ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ଜଳ ସମ୍ପଦର ଗୁରୁତ୍ୱ ଏବଂ ତା'ର ସୁପରିଚାଳନାର ଆବଶ୍ୟକତା। ତାହେଲେ ଜଳ ସମ୍ପଦର ଗୁରୁତ୍ୱ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସର୍ବପ୍ରଥମେ ଆମ ଶରୀର କଥା ଦେଖିବା। କ'ଣ ନା ଆମ ଶରୀରର ପ୍ରତ୍ୟେକଟି ଜୀବକୋଷରେ ଆମେ ଜାଣିଛେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲିଛି, ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ତ ସେଥିପାଇଁ ଜଳ ଏକାନ୍ତ ଆବଶ୍ୟକତା। ତାହେଲେ ପ୍ରତ୍ୟେକଟି କୋଷରେ କେତେ ଭାଗ ଜଳ ରହିଛି ନା ପାଖାପାଖି 70ରୁ 90% ଜଳ ରହିଛି। ତେଣୁ ପ୍ରଥମେ ଆମେ ଜଳର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା। ତାହେଲେ କୋଷରେ ରହିଲା କ'ଣ ନା 70ରୁ 90 ଭାଗ ଜଳ, ଯାହାକି ପ୍ରତ୍ୟେକଟି ଜୈବ ରାସାୟନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ସେକେଣ୍ଡରେ ଯଦି ଆମେ ଦେଖିବା, ଆମର ପାନୀୟ ପାଇଁ ହେଉ, ନିଶ୍ଚିତ ଭାବରେ ଆମର ଜଳର ଆବଶ୍ୟକତା ରହିଛି। ଥାର୍ଡ଼ରେ ଯଦି ଆମେ ଦେଖିବା କୃଷି କ୍ଷେତ୍ର, ସେଥିରେ ମଧ୍ୟ ଜଳର ଆବଶ୍ୟକତା ତୁମେମାନେ ଉପଲବ୍ଧ କରିପାରୁଛ। ଫୋର୍ଥରେ ଦେଖିବା ଆମର ଶିଳ୍ପ ସଂସ୍ଥା ଗୁଡ଼ିକ, ଶିଳ୍ପ ସଂସ୍ଥା ଏମାନେ ମଧ୍ୟ ସମସ୍ତେ କ'ଣ କରୁଛନ୍ତି ନା ଜଳର ଆବଶ୍ୟକତା କରୁଛନ୍ତି। ଯଦି ଆମେ କହିବା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ପ୍ରଯୁକ୍ତିବିଦ୍ୟା, ଗବେଷଣା, ଏ ପ୍ରତ୍ୟେକଟି କାର୍ଯ୍ୟରେ ଆମର ଜଳର ଆବଶ୍ୟକତା ରହିଛି। ଯଦି ଆମେ ରାଷ୍ଟ୍ର କଥା ଚିନ୍ତା କରିବା, ଗୋଟିଏ ସମୃଦ୍ଧିଶାଳୀ ରାଷ୍ଟ୍ର ବା ଧନୀ ରାଷ୍ଟ୍ର ଦେଖିବା, ନିଶ୍ଚିତ ତାର ଜଳର ଆଦୌ ସମସ୍ୟା ନଥାଏ। କିନ୍ତୁ ଯଦି ଆମେ ଗରିବ ରାଷ୍ଟ୍ର କଥା ଦେଖିବା, ତାହେଲେ ଗରିବ ରାଷ୍ଟ୍ରର ନା ଜଳ ସମସ୍ୟାଟା ନିଶ୍ଚିତ ଉତ୍କଟ ଭାବ ଜଳ ସମସ୍ୟା ଥାଏ। ବୁଝିପାରୁଛ ନା ନାହିଁ? ତେଣୁ ଜଳର ଗୁରୁତ୍ୱ କେତେ ଆମେ ସମସ୍ତେ ହୃଦୟଙ୍ଗମ କରିଛେ। ତ ବର୍ତ୍ତମାନ ଦେଖିବା ଏଇ ଜଳର ସୁପରିଚାଳନାର କ'ଣ ଆବଶ୍ୟକତା ରହିଛି। ଜଳ ତ ଆମେ ଜାଣିଛେ, ପୃଥିବୀରେ ତିନି ଭାଗ ହେଲା କ'ଣ ନା ଜଳ, ମାତ୍ର ଏକ ଭାଗ ଅଛି ଆମର ସ୍ଥଳ। ତାହେଲେ ଏତେ ପରିମାଣରେ ଯଦି ଆମର ଜଳ ଅଛି, ଆମେ ଜଳର ସୁପରିଚାଳନା କରିବାର କ'ଣ ଆବଶ୍ୟକତା ରହିଛି, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ସୁପରିଚାଳନାର ଆବଶ୍ୟକତା। ତାହେଲେ ଆମେ ଜାଣିଛେ ଆମର ତିନି ଭାଗ ଜଳ। ଏ ତିନି ଭାଗ ଜଳରୁ ମାତ୍ର 2.5 ଭାଗ ହେଉଛି କ'ଣ ନା ମଧୁର ଜଳ, ବାକି ସବୁ ହେଲା କ'ଣ ନା ସମୁଦ୍ର ଜଳ ବା ଲବଣ ଜଳ। ତାହେଲେ ଆମେ କାହା ଉପରେ ନିର୍ଭର କରୁଛେ ନା ସାଧାରଣତଃ ଆମେ ମଧୁର ଜଳ ଉପରେ ନିର୍ଭର କରୁଛେ। ଏହି ମଧୁର ଜଳରୁ ଭୂପୃଷ୍ଠରେ କିଛି ଗଚ୍ଛିତ ହୋଇ ରହିଛି, ଆଉ କିଛି କ'ଣ ହେଇଛି ନା ବରଫ ଆକାରରେ ସଞ୍ଚିତ ହୋଇ ରହିଛି। ଅର୍ଥାତ୍ କିଛି ତରଳ ଅବସ୍ଥାରେ ଅଛି, ଆଉ କିଛି ବରଫ ଅବସ୍ଥାରେ ରହିଛି। ତାହେଲେ ଆମେ କେବଳ ତରଳ ଅବସ୍ଥାରେ ଥିବା ଜଳକୁ ହିଁ ବ୍ୟବହାର କରିପାରୁଛେ, ଯାହାକି ମାତ୍ର 0.03%, ତାମାନେ ଖୁବ୍ କମ୍, କିନ୍ତୁ ବ୍ୟବହାର ଏହା ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଦିନକୁ ଦିନ ଦେଖାଯାଉଛି ଏ ଯେଉଁ ଭୂପୃଷ୍ଠ ଜଳ ତରଳ ଅବସ୍ଥାରେ ରହିଛି, ତାର ମାନ ମଧ୍ୟ କ'ଣ ହେଲାଣି ନା ହ୍ରାସ ପାଇ ପାଇଗଲାଣି। ତେଣୁ ମାନ ହ୍ରାସ ପାଉଛି। କାହିଁକି ମାନ ହ୍ରାସ ପାଉଛି ନା ଆମେ ସମସ୍ତେ ଜାଣିଛେ, କଳକାରଖାନା ଯୋଗୁଁ ହେଉ ବା ଶିଳ୍ପ ସଂସ୍ଥା ଗୁଡ଼ିକ ଯୋଗୁଁ ହେଉ ବା ଆମର ବ୍ୟବହାର ଯୋଗୁଁ ହେଉ, ଏ ପ୍ରତ୍ୟେକଟି ଭିନ୍ନ ଭିନ୍ନ କାରଣ ଯୋଗୁଁ ଏହାର ମାନ ଧୀରେ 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 କ'ଣ ହେଉଛି ନା ହ୍ରାସ ପାଉଛି। ତେଣୁ ନିଶ୍ଚିତ ଆମେ କହିବା କ'ଣ ନା ସୁପରିଚାଳନାର ଏକାନ୍ତ ଆବଶ୍ୟକ। ଆଉ ଯଦି ଆମେ ରାଷ୍ଟ୍ର କଥା ଚିନ୍ତା କରିବା, ଯେଉଁ ରାଷ୍ଟ୍ର ତା'ର ଜଳ ସମ୍ପଦକୁ ଯେତେ ସୁନ୍ଦର ଭାବରେ ସୁପରିଚାଳନା କରିଥାଏ, ସେ ଦେଶ ସେତିକି ଉନ୍ନତ। ତେଣୁ ସମୃଦ୍ଧଶାଳୀ ରାଷ୍ଟ୍ର ହେବା ପାଇଁ ହେଲେ, ସମୃଦ୍ଧଶାଳୀ ରାଷ୍ଟ୍ର ହେବା ପାଇଁ ହେଲେ ଆମକୁ ଆମ ଜଳ ସମ୍ପଦକୁ, ଅର୍ଥାତ୍ ଭୂପୃଷ୍ଠ ଜଳ ସମ୍ପଦକୁ ସୁପରିଚାଳନା କରିବା ଦରକାର।
ସୁପରିଚାଳନା କରିବା ଦରକାର। କାହିଁକି ନା ଯଦି ଆମେ ଏହାର ସୁପରିଚାଳନା କରୁଛେ, ତାହେଲେ ଆମର କୃଷି, ଶିଳ୍ପ ଏବଂ ଗମନାଗମନର କୌଣସି ଅସୁବିଧା ବା ଅଭାବ ହେବ ନାହିଁ। ଫୋର୍ଥରେ ଆମେ ଦେଖିବା, ଆମର ଭୂପୃଷ୍ଠସ୍ଥ ଜଳ ଆମେ କେଉଁଠୁ ପାଉଛେ ନା ସାଧାରଣତଃ ଏହା ବୃଷ୍ଟିପାତ। କାହା କାହା ଉପରେ ନିର୍ଭର କରୁଛି ଭୂପୃଷ୍ଠର ଜଳ ନା ବୃଷ୍ଟିପାତ, ଜଙ୍ଗଲର ଆୟତନ, ଆଉ ଯଦି ଆମେ ଦେଖିବା ନଦୀବନ୍ଧ ଯୋଜନା ଏବଂ ସେ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା, ଏମାନଙ୍କ ଉପରେ ସାଧାରଣତଃ ଆମର କ'ଣ ନା ଭୂପୃଷ୍ଠ ଜଳ ପରିମାଣ ନିର୍ଭର କରୁଛି, ଜଳର ପରିମାଣ ନିର୍ଭର କରୁଛି। ତେଣୁ ଭୂପୃଷ୍ଠ ଜଳର ଯଦି ଆମେ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ କହିବା, ତାହେଲେ କ'ଣ କ'ଣ ହେବ ନା ବୃଷ୍ଟିପାତ, ଜଙ୍ଗଲର ଆୟତନ, ନଦୀବନ୍ଧ ଯୋଜନା ଏବଂ ସେ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା। ତୁମେମାନେ ଜାଣିଛ, ଆମ ଭାରତରେ ବୃଷ୍ଟିପାତ ସାଧାରଣତଃ କ'ଣ ହୋଇଥାଏ ନା ମୌସୁମୀ ବାୟୁ ପ୍ରବାହ ଯୋଗୁଁ ସମ୍ଭବ ହୋଇଥାଏ ଏବଂ ଏହି ମୌସୁମୀ ବାୟୁ ପ୍ରବାହ ଯୋଗୁଁ ଆମେ ପ୍ରାୟ 85% ଜଳ ପାଉଛେ, ଭୂପୃଷ୍ଠର ଜଳ ଆମେ ପାଇଥାଉ। ତେଣୁ ମୌସୁମୀ ବାୟୁ ପ୍ରବାହ ଯୋଗୁଁ ଆମେ ପାଖାପାଖି 85% ଜଳ ପାଉଛେ। କିନ୍ତୁ ବର୍ତ୍ତମାନ ଜଳବାୟୁରେ ଅନିୟମିତତା ଦେଖାଦେଲାଣି। ଅନିୟମିତତା ଦେଖାଦେଲାଣି, ଯେଉଁଥିପାଇଁ କି ଏଇ ବୃଷ୍ଟିପାତ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯାହା ବି ବୃଷ୍ଟିପାତ ହେଉଛି, ଯାହା ବି ଆମେ ଜଳ ପାଉଛେ, ତାକୁ ଆମେ ଠିକ୍ରେ କ'ଣ କରୁନେ ନା ପରିଚାଳନା କରୁନାହେଁ, ଯେଉଁଥିପାଇଁ କି ଗ୍ରୀଷ୍ମ ଋତୁରେ ଆମେ ଜଳାଭାବ ଜନିତ ସଙ୍କଟରେ ପଡ଼ୁଛେ। ତେଣୁ ଏସବୁ କାରଣ ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରିବା, ଆମ ଦେଶର ଉନ୍ନତି ପାଇଁ ହେଉ ବା ଭୂପୃଷ୍ଠ ଜଳର ସଙ୍କଟରୁ ଆମକୁ ଦୂର କରିବାକୁ ହେଉ, ତାହେଲେ ନିଶ୍ଚିତ ଭାବେ ଆମେ ଜଳ ସମ୍ପଦର କ'ଣ କରିବା ଦରକାର ନା ସୁପରିଚାଳନା କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ତାହେଲେ ଆମେ କ'ଣ କରିବା ନା ଜଳ ସମ୍ପଦର ଆମେ ସଂରକ୍ଷଣ କରିବା ଦରକାର। ତାହେଲେ ଜଳ ସମ୍ପଦର ସଂରକ୍ଷଣ ଆମେ କିଭଳି କରିବା ନା ନିଶ୍ଚିତ ଆମେ କହିବା ଯେ ଜନସଚେତନତା ଦରକାର। ଜଳ ସମ୍ପଦର ସଂରକ୍ଷଣ ପାଇଁ ଆମକୁ କ'ଣ ଦରକାର ନା ଜନ ସଚେତନତା, ସମସ୍ତେ ସଚେତନ ହେବା ଦରକାର। ତା ସହିତ ସମସ୍ତେ ନିଜେ ଇନଭଲ୍ଭ ରହିବା ଦରକାର, ସମ୍ପୃକ୍ତି ଦରକାର, ସେଲ୍ଫ ଇନଭଲଭମେଣ୍ଟ ଦରକାର ଏବଂ ଜଳ ସମ୍ପଦକୁ ବିକାଶ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ସଂରକ୍ଷଣ କରିବାକୁ ହେଲେ ଆମେ ତିନୋଟି ଜିନିଷ ଜାଣିବା: ଜନସଚେତନତା, ସେକେଣ୍ଡ ହେଲା ପ୍ରତ୍ୟେକଟି ବ୍ୟକ୍ତିଙ୍କର ସମ୍ପୃକ୍ତି, ଥାର୍ଡ଼ରେ ହେଲା ଜଳ ସମ୍ପଦର ବିକାଶ କରିବା ଉଚିତ। ତାହେଲେ ଜନସଚେତନତା ଆମେ କିଭଳି ଭାବରେ କରିପାରିବା ନା ଲୋକମାନଙ୍କୁ ବୁଝେଇବା। ଆମେ ବିଦ୍ୟାଳୟ ସ୍ତରରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିବା ଯେ ଜଳ ଆମ ପାଇଁ କେତେ ମୂଲ୍ୟବାନ ଏବଂ ଏହାର ସୃଷ୍ଟି ଏବଂ ନଷ୍ଟ, ଏସବୁ କଥା ଗୁଡ଼ିକୁ ଆମେ ସଚେତନ କରାଇବା ଦରକାର। ସମ୍ପୃକ୍ତି କେମିତି କରିବା ନା ନିଜେ ନିଜେ ଚେଷ୍ଟା କରିବା ଯେ ଯେତିକି ଜଳ ଆମର ଦରକାର ଆମେ ସେତିକି ବ୍ୟବହାର କରିବା। ସମ୍ବରଣ ପ୍ରୟୋଗ, ସମ୍ବରଣ ନୀତିକୁ ଆମେ କ'ଣ ଆପଣେଇବାକୁ ପଡ଼ିବ। ଥାର୍ଡ଼ରେ ଆମେ ଯଦି ବିକାଶ କଥା ଦେଖିବା, ଜଳ ସମ୍ପଦକୁ କିଭଳି ବିକଶିତ କରିବା, ତାହେଲେ ଆମେ ସେଠି ବିଭିନ୍ନ ଦିଗ କଥା ଚିନ୍ତା କରିବା, ଯେମିତିକି ବିଭିନ୍ନ ନଦୀବନ୍ଧ ଯୋଜନା କରିବା, ନଦୀବନ୍ଧ ଯୋଜନା, ଜଳଛାୟା ପରିଚାଳନା। ଥାର୍ଡ଼ରେ ଆମେ ଦେଖିବା ବୃଷ୍ଟି ଜଳ ସଂରକ୍ଷଣ, ବୃଷ୍ଟି ଜଳ ସଂରକ୍ଷଣ। ଫୋର୍ଥରେ ଆମେ ଦେଖିବା ଜଳର ପୁନଶ୍ଚକ୍ରଣ। ତେଣୁ ଯଦି ଜଳ ସମ୍ପଦର ବିକାଶ କରିବା ପାଇଁ ଆମର ଇଚ୍ଛା, ତାହେଲେ ଆମେ କ'ଣ କରିବା ନା ଜଳର ପୁନଶ୍ଚକ୍ରଣ କରିବା, ନଦୀବନ୍ଧ ଯୋଜନା ପ୍ରସ୍ତୁତ କରିବା, ଜଳଛାୟା ପରିଚାଳନା କରିବା ଏବଂ ବୃଷ୍ଟି ଜଳକୁ ଆମେ ସଂରକ୍ଷଣ କରିବା। ତାହେଲେ ଯାଇ ଆମେ କ'ଣ କରିପାରିବା ନା ଜଳ ସମ୍ପଦକୁ ନିଶ୍ଚିତ ଭାବରେ ସଂରକ୍ଷଣ କରିପାରିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।